ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବନ୍ଧୁ, ଯେଉଁଥିପାଇଁ ଅପେକ୍ଷା ଥିଲା, ଓଟିଇଟିର ନୋଟିଫିକେସନ୍ ଅଲରେଡ଼ି ଆସିସାରିଛି, ଅଲରେଡ଼ି ରିଲିଜ୍ ହେଇସାରିଛି। ଆବେଦନ ତାରିଖ, କେତେଦିନ ପର୍ଯ୍ୟନ୍ତ ଚାଲିବ, ଅନଲାଇନ୍, ଅଫଲାଇନ୍, ଏ ସମ୍ପର୍କରେ ସମସ୍ତ ଇନଫର୍ମେସନ୍ ଦେବି। ଯଦି ପ୍ରଥମ ଥର ଆସନ୍ତି, ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଲାଟେଷ୍ଟ ଇନଫର୍ମେସନ୍ ପାଇଁ ସିଟି ଷ୍ଟୁଡେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍। ବନ୍ଧୁ, ଆପଣମାନେ ଜାଣିଥିବେ ବି ଆପଣ ଯେଉଁ ଓଟିଇଟି, ବନ୍ଧୁ, ଆପଣମାନେ ଜାଣିଥିବେ ଯେଉଁ ଓଟିଇଟି ଯେଉଁ କଣ୍ଡକ୍ଟ କରେ, ଯେଉଁ ଅର୍ଗାନାଇଜେସନ୍ ନାଁ ହେଲା Board of Secondary Education, ଯିଏକି ଆପଣ କଣ୍ଡକ୍ଟ କରେ। ଆପଣ ଦେଖିପାରୁଥିବେ, Board of Secondary Education Odisha, Cuttack ରହିଛି, ଯାହାକି ଆପଣ 3/8/2022ରେ ରହିଛି। ଲେଟର୍ ନମ୍ବର ରହିଛି 652, ଯାହାକି ଆପଣ ଅଲରେଡ଼ି ଲେଖାଯାଇଛି। ଦେଖନ୍ତୁ, application invited from eligible candidate for appearing at special Odisha Teacher Eligibility 22 as per the following guideline. The in-service teacher candidates working in any recognized school Odisha are eligible for the appearing OTET 2022. Application shall be received through online mode only on visiting the website www.bseodisha.nic.in. Online link ଆପଣ ଓପନ୍ ହେଉଛି କେବେଠୁ ଆପଣ ଦେଖନ୍ତୁ, ଯିଏକି ଅନଲାଇନ୍ ଲିଙ୍କ୍ ଆପଣ ଓପନ୍ ହେଉଛି ଆପଣଙ୍କର 5/8/2022ରୁ 12/8/2022 11ଟା 45 ପର୍ଯ୍ୟନ୍ତ, ଯାହାକି 24x7 hours ରହିଛି। Both paper one, paper two ଆପଣ ଆବେଦନ କରିପାରିବେ। ଠିକ୍ ସେମିତି ଯାହାର କି ଆପଣଙ୍କ ଆପ୍ଲିକେସନ୍ ଫି ଯାହା ବି ରହିଛି, ଆପଣମାନେ ଜାଣିଥିବେ। କିନ୍ତୁ ଏଠି ପ୍ରଶ୍ନ ଉଠେ, ଯେଉଁ ଏଇଟା କେବଳ ଆସିଛି ଯେଉଁ ଇନ୍ ସର୍ଭିସ୍ ବାଲାଙ୍କ ପାଇଁ। କିନ୍ତୁ ମୁଁ କହିଥିଲି ପ୍ରଥମେ ଇନ୍ ସର୍ଭିସ୍ ବାଲା ଆସିବ, ତାପରେ ଆପଣଙ୍କର ଫ୍ରେଶ୍ ପିଲା ଯେଉଁଟା ଏଇଟା ଇନ୍ ସର୍ଭିସ୍ ଆସିଛି, ଯେଉଁଟାକି ଇନ୍ ସର୍ଭିସ୍ର ପୋର୍ଟାଲ୍ ବନ୍ଦ ହେଲା ପରେ ଆପଣଙ୍କର ଆସିଯିବ। ଯେଉଁମାନେ ସିଟି ବା ଡିଏଲ୍ଏଡ଼୍ କରୁଛନ୍ତି ବା ସିଟି ଯେଉଁମାନେ କରୁଛନ୍ତି ବା ବି ଏଡ଼୍ କରୁଛନ୍ତି, କଣ୍ଟିନ୍ୟୁ କରୁଛନ୍ତି ବା ପାସ୍ ଆଉଟ୍ ହେଇସାରିଛନ୍ତି, ସେମାନଙ୍କ ପାଇଁ ଆସିବ। ଯେଉଁ ବର୍ତ୍ତମାନ ଯେଉଁଟା ଆସିଛି, ଯାହାକି ପିଓରଲି ଇନ୍ ସର୍ଭିସ୍ ବାଲାଙ୍କ ପାଇଁ ଆସିଛି। ଏପଟେ ଦେଖନ୍ତୁ, application shall be received online mode, ଯାହାକି ଆପଣଙ୍କର ରହିଛି। ଆପଣ ଦେଖିପାରୁଥିବେ ଜାଗାରେ ଅନଲାଇନ୍ ଆପ୍ଲିକେସନ୍ ଯେଉଁଟାକି ସେପାରେଟଲି ହେବ, ଯେଉଁଟା ମାନେ ସେକେଣ୍ଡ ଫେଜ୍ ଯେଉଁଟା ଆସିଛି। କିନ୍ତୁ ବର୍ତ୍ତମାନ ଯେଉଁଟା ରହିଛି, ସେଟା ହେଉଛି ଯେଉଁମାନେ ଚାକିରି କରୁଛନ୍ତି, ଯେଉଁଟା ଇନ୍ ସର୍ଭିସ୍ ହୋଲ୍ଡର, ଯେଉଁଟାକି ଆପଣ ଅଛି ଦେଖନ୍ତୁ, in service teacher candidates working in any organization, ଯେଉଁଟା ମାନେ ଚାକିରି କରିଛନ୍ତି, ଆଇଦର ପ୍ରାଇଭେଟ୍ ସ୍କୁଲ ହେଉ କି ଗଭର୍ଣ୍ଣମେଣ୍ଟ ସ୍କୁଲ ହେଉ, ଯେଉଁମାନେ ଅଛି, ଏଇଟା ତାଙ୍କମାନଙ୍କ ପାଇଁ। କିନ୍ତୁ ଫ୍ରେଶ୍ ପାଇଁକି ଆସିନାହିଁ, ଆଉ ପରବର୍ତ୍ତୀ ସମୟରେ ଆସିବ। ମୁଁ ପ୍ରଥମରୁ କହିଥିଲି ଯେ ପ୍ରଥମେ ଆପଣଙ୍କ ଇନ୍ ସର୍ଭିସ୍ ବାଲାଙ୍କର ଆସିବ। ଇନ୍ ସର୍ଭିସ୍ ବାଲାଙ୍କର ଆସିଲା ପରେ ପରେ ସେମାନେ ଆବେଦନ କଲା ପରେ ଆପଣଙ୍କର ଆସିଛି 5/8/2022ରୁ ଆପଣଙ୍କର 12/8/2022 ପର୍ଯ୍ୟନ୍ତ ରହୁଛି। ଆ ପରେ ଆପଣଙ୍କର ଆସିଯିବ, ସେଥିପାଇଁ ୱରିଡ଼ ହେବା ଦରକାର ନାହିଁ। ତ ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିଥିବ। ଆପଣ ଯେଉଁ ଡାଉଟ୍ ଥିଲା, ଡାଉଟ୍ କ୍ଲିୟର୍ ହେଇଥିବ। ମୁଁ ଆଉ ଥରେ କହି ରଖୁଛି ଯେ ବର୍ତ୍ତମାନ ଯେଉଁଟା ଆସିଛି, ସେଇଟା ଇନ୍ ସର୍ଭିସ୍ ବାଲାଙ୍କ ପାଇଁ। ଆପଣମାନଙ୍କର ଯେଉଁମାନେ ସିଟି ବା ବି ଏଡ଼୍ କରୁଛନ୍ତି ବା କରିସାରିଛନ୍ତି, ଆପଣଙ୍କ ପାଇଁ ନେକ୍ସଟ ଫେଜ୍ରେ ଆସିବ, ଯାହାକି ଆପଣଙ୍କ 12 ତାରିଖ ପରେ ହିଁ ଆପଣ ଦେଖିତେ ପାଇବେ। ନିଶ୍ଚିତ ଭାବରେ 12 ତାରିଖ ପରେ ହିଁ ଆପଣ ଦେଖିତେ ପାଇବେ। ଅଗଷ୍ଟ 12 ପରେ, ଅଗଷ୍ଟ ମାସ ଶେଷ ସୁଦ୍ଧା ଆପଣଙ୍କର ଆସିଯିବ। ନିଶ୍ଚିତ ଭାବରେ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିଥିବ। ମୋଟ ମୋର ସେୟାର କରିବେ, ସବସ୍କ୍ରାଇବ୍ ରହୁଛୁ। ନମସ୍କାର।